ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ମହାଜ୍ଞାନଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ପାଟେଣୀ ଗାଁ ଦେବୀ ନଦୀ ତଟସ୍ଥିତ ଶ୍ରୀ ଶ୍ରୀ ଧୂଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ସପ୍ତବିଂଶତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣ ମହାଜ୍ଞାନ ଯଜ୍ଞ ପ୍ରବଚନ ପବିତ୍ର ଶ୍ରୀରାମ ନବମୀ ଦିନଠାରୁ ଆରମ୍ଭ ହୋଇ ଗତ 25 ତାରିଖ ପର୍ଯ୍ୟନ୍ତ ଚାଲି ରହିଥିଲା। ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଭଟ୍ଟଙ୍କ ନେତୃତ୍ୱରେ 1997 ମସିହାରୁ ପାଟେଣୀ ଗାଁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମ ଓ ସହଯୋଗରେ ଏହି ଅନୁଷ୍ଠାନ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହି ଅନୁଷ୍ଠାନ 27 ବର୍ଷରେ ପଦାର୍ପଣ କରିଛି। ଉକ୍ତ ନବଦିନାତ୍ମକ ଶ୍ରୀରାମଚରିତ ମାନସ ଯଜ୍ଞର ବରେଣ୍ୟ ବ୍ୟାସ ଓ ପୁରୋଧା ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ ମହାରାଜଙ୍କ ଦ୍ୱାରା ପ୍ରତ୍ୟହ ସକାଳର ସୂର୍ଯ୍ୟ ପୂଜା ଓ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ପାରାୟଣ ପାଠ କରିବା ସହିତ ପ୍ରଭୁଙ୍କ ପୂଜାର୍ଚ୍ଚନା ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଉକ୍ତ ଉତ୍ସବରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଜ୍ଞାନୀ ଗୁଣୀ ଓ ସନ୍ଥ ପ୍ରବକ୍ତାମାନେ ଯୋଗ ଦେଇଥିଲେ। ରାମକଥା ପିପାସୁ ଭକ୍ତମାନଙ୍କୁ ରାମକଥା ପ୍ରବଚନ ମାଧ୍ୟମରେ ଶ୍ରବଣ କରାଇଥିଲେ। ଉକ୍ତ ନବଦିନାତ୍ମକ କାର୍ଯ୍ୟକ୍ରମର ତୃତୀୟ ଦିବସରେ ରାମ ସୀତାଙ୍କ ବିବାହ କରାଯାଇଥିଲା। ସେହିପରି ସପ୍ତମ ଦିବସରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 108 ଦୀପ ପ୍ରଜ୍ୱଳନ, ତତ୍ସହିତ 108 ହନୁମାନ ଚାଳିଶା ପଠନ ଭକ୍ତମାନଙ୍କ ଦ୍ୱାରା ପାଠ କରାଯାଇଥିଲା ଏବଂ ନବମ ତଥା ଅନ୍ତିମ ଦିବସ ଦିନ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସବୁଡ଼ା କାର୍ଯ୍ୟକ୍ରମ, ରାଜ୍ୟାଭିଷେକ କାର୍ଯ୍ୟକ୍ରମ ଓ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ମୁଖ୍ୟ ଆକର୍ଷଣ ରୂପେ ନିକଟସ୍ଥ ଗ୍ରାମରେ ଥିବା ଗୋପାଳ ଭାଇମାନଙ୍କ ଦ୍ୱାରା ସେମାନଙ୍କର ପ୍ରସିଦ୍ଧ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ପ୍ରଭୁଙ୍କ ରୂପ ବିନ୍ୟାସ ସଦୃଶ ରାମ, ଲକ୍ଷ୍ମଣ, ସୀତା ଓ ବୀର ବଜରଙ୍ଗବାଲି କରାଯାଇ ଗ୍ରାମ ଗ୍ରାମ ଭ୍ରମଣ କରାଯାଇଥିଲା। ଅନ୍ତିମ ଦିବସ ରାତିରେ ପ୍ରବଚନ ସହିତ ବ୍ୟାସ ମହାରାଜଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsonodia.in।